Welcome back to Spoken English Capsule channel. ଭୁଲ ବୁଝାମଣା, ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୋତେ ଭୁଲ ବୁଝନି, Don't get me wrong ବା Don't misunderstand me. ଏଠାରେ ଉଭୟ ବାକ୍ୟର ଅର୍ଥ ଏକା, କିନ୍ତୁ ଏହାର ଫଙ୍କସନ୍ ଟିକେ ଭିନ୍ନ ଅଟେ। ପ୍ରଥମ ସେଣ୍ଟେନ୍ସଟି ଜେଣ୍ଟଲ୍ ସେଇଙ୍ଗ ହେଲାବେଳେ ଦ୍ୱିତୀୟଟି ଆଗ୍ରେସିଭ୍ ହେଉଛି। ସେ ମୋତେ ଭୁଲ ବୁଝିଲେ, He got me wrong ବା He misunderstood me. ତେଣୁ ଶିଷ୍ଟାଚାର ଦୃଷ୍ଟିକୋଣରୁ ପ୍ରଥମ ବାକ୍ୟର ମାଧ୍ୟମଟା ଭଲ। ତୁମେ ଏସବୁ ଭୁଲ ବୁଝିଛ, You have got it all wrong. Next, ମୁଁ ଯାହା ବି କରେ ସେ ମୋତେ ଭୁଲ ବୁଝନ୍ତି। Whatever I do, he gets me wrong.
ମୁଁ ଯାହା ବି କରେ ନା କାହିଁକି, ସେ ମୋତେ ଭୁଲ ବୁଝନ୍ତି ନାହିଁ। No matter what I do, he doesn't get me wrong.
ବୁଝିଲ, ବୁଝିଗଲ ବା ବୁଝିଗଲି, Got it. କିନ୍ତୁ ଏହାକୁ ପ୍ରଶ୍ନବାଚକ କଲେ, Did you get it?
ହଁ, ବୁଝିଗଲି। Yes, I got it. Thank you for.